ଝିଅମାନଙ୍କ ଜୀବନରେ ବହୁତ ସାରା ଭଲ ପାଇବା ଅଛି, କିନ୍ତୁ ସେଥିରୁ ଗୋଟେ ଭାଇର ଭଲ ପାଇବା ବହୁତ ସ୍ପେଶାଲ, ଯେଉଁଟାକି କେବଳ ଗୋଟେ ଭଉଣୀ ହିଁ ବୁଝିପାରେ। ଛୋଟବେଳର ସାଙ୍ଗ ସାଥୀ, ସାହି ପଡ଼ିଶା ସମସ୍ତେ ଦିନେ ନା ଦିନେ ଦୂର ହେଇଯାଆନ୍ତି, କିନ୍ତୁ ଆମ ସହ ଆମ ଭାଇର ସାଥ ଛୁଆଟିରୁ ବୁଢ଼ା ହେବା ପର୍ଯ୍ୟନ୍ତ। ଆଉ ମୋ ଭାଇ କଥା ଯେ କ'ଣ କହିବି, ବ୍ୟସ୍ତବହୁଳ ଜୀବନ ଭିତରେ ମଧ୍ୟ ତାର ରାତି ଅଧରେ କଲ୍ ଲଗେଇ ଦେଇ ମୋର ହାଲଚାଲ ପଚାରି ବୁଝେ, ଯେଉଁଟାକି ମୋତେ ବହୁତ ହିଁ ଖୁସି ଦେଇଥାଏ। ଆଜି ବି ମୋର ସେଇ କଥା ମନେ ଅଛି। ମୋ ଭାଇ ପିକନିକ୍ ଗଲାବେଳେ ବାପା 50 କିମ୍ବା 100 ଟଙ୍କା ଦେଇଥାନ୍ତି, ଆଉ ସେଥିରୁ ନିଜେ କମ୍ ଖର୍ଚ୍ଚ କରି ମୋ ପାଇଁ ଢେର ସାରା ଗିଫ୍ଟ ଆଣିକି ଆସିଥାଏ। କୁହେ, ମୋ ଭଉଣୀ ପାଇଁ କେମିତି ଭଲା କିଛି ନ ଆଣିବି, କାହିଁକିନା ତୁ ତ ଘରେ ଥିଲୁ ନା। ବାହା ହେଲା ଝିଅ ନା ପ୍ରକୃତରେ ଭାଇର ମୂଲ୍ୟ କ'ଣ ଠିକ୍ ଭାବରେ ବୁଝିପାରେ। ଆଗକୁ ରାକ୍ଷୀ ଆସୁଛି, ଆଉ ମୁଁ ଏସବୁ ଫଟୋ ବାଲା ରାକ୍ଷୀ କଷ୍ଟମାଇଜ କରିଦେଇଛି ମୋ ଭାଇ ପାଇଁ। ଇନଷ୍ଟାଗ୍ରାମର ଗୋଟେ ଷ୍ଟୋର ମାମୁନ ମହାପାତ୍ରଙ୍କ ଠାରୁ ମୁଁ ଏସବୁ ରାକ୍ଷୀ ଅର୍ଡ଼ର କରିଥିଲି। ମୁଁ ତାଙ୍କ ହ୍ୱାଟ୍ସଆପ୍ ନମ୍ବର ବି ସ୍କ୍ରିନ୍ରେ ଦେଇଦେଉଛି, ଆପଣମାନେ ବି ଅର୍ଡ଼ର କରିପାରିବେ।